ଲାଗି ଆପଣ ଜାଣିଥାଉନ୍, ଚିନି କଲ ବନ୍ଦ ହେବାର ମୁଖ୍ୟ କାରଣ ହଉଛି ଖାଲି ରାଜନୀତି। ଯିଏ ନେତା ସେ ଚିନି ମିଲ୍ ଅଣ୍ଡରରେ ଥିଲେ ଚାର୍ଜରେ, ଯେତେବେଳେ ସେ ବିଜୁ ଜନତା ଦଳରୁ ଦୂରିଆ ହେଲେ, ସେ ମିଲ୍କେ ବନ୍ଦ କରବାର ଷଡ଼ଯନ୍ତ୍ର ଆରମ୍ଭ ହେଲା।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।
ଲୋକଙ୍କର ଚିନ୍ତା ନାଇଁ କରି ସରକାର, ଆମେ ଆଜି ନିବେଦନ କରୁଛୁ, ସରକାରକୁ ଚେତାବନୀ ଦଉଛୁ କି ଯେତେ ଜଲ୍ଦି ହଉଛେ ଚିନି ମିଲ୍କେ ଆରମ୍ଭ କରାଯାଉ ଆଉ ଅନ୍ୟ ଅନ୍ୟ ଶିଳ୍ପ ଉପରେ ବି ଟିକେ ଧ୍ୟାନ ଦିଆଯାଉ।
ବଲାଙ୍ଗୀର ଜିଲ୍ଲାରେ ଚିନିକଳ ଖୋଲାର ଦାବି ଆମର ଦାବି।
ବଲାଙ୍ଗୀର ଜିଲ୍ଲାରେ ଗୋଟେ ବି କାରଖାନା ନାଇଁ ଥିଲା। ଗୋଟେ କାରଖାନା ଥିଲା ଯେନ୍ଟା କିନି କଲ୍, ସେଟା ବି ସରକାର, ନବୀନ ସରକାର ବନ୍ଦ କରିଦେଲା। ଯେନ୍ଥିର ଲାଗି ଆମେ ରାସ୍ତା ଜାମ୍ କରବାର୍ ଲାଗି ବାଧ୍ୟ ହଉଛୁଁ। ଆମେ ଦାବି କରୁଛୁଁ କିନି କାରଖାନା ଖୋଲାଯାଉ, ଚାଷୀମାନେ ସେଥିରେ ବହୁତ ପରିମାଣରେ ଚଲୁଥିଲେ। 2 ନମ୍ବର ହେଲା ସୂତା କଲ୍ ବଲାଙ୍ଗୀର ଜିଲ୍ଲାରେ ଖୋଲାଯାଉ, କାରଣ କପା ଯେତେ ବି ଜିଲ୍ଲାରେ ହଉଛି ସେଟା ଓଡ଼ିଶା ବାହାରକେ ପଲଉଛେ, ସେ ଆମର ତାର ଲାଭ ଉଠେଇ ନାଇଁ ପାରବାର୍। ଆମେ ଦାବି କରୁଛୁଁ ଯେ ବଲାଙ୍ଗୀର ଜିଲ୍ଲାରେ ସୂତା ମିଲ୍ ହଉ, କପା ଆମର ଜିଲ୍ଲା ଭିତରେ ରହୁ। ଯଦି ସରକାର ଏଇଟା ନାଇଁ ଶୁଣବେ, ବାରମ୍ବାର ଆମେ ରାସ୍ତା ଏନ୍ତା ମାସକ ଥରେ ବିଭିନ୍ନ ରାସ୍ତା ଜାମ୍ କରୁଥିମୁ, ଆଉ ଯାହା ବି ଘଟବା ସରକାର ଦାୟୀ ହେବେ। ରାସ୍ତା ଜାମ୍ କରୁଛୁଁ, ସରକାର ଜନଉଛୁଁ, ଯଦି ସରକାର ନାଇଁ ଶୁଣବେ ଆମେ ବାରମ୍ବାର ଏନ୍ତା ମାସକ ଥରେ ରାସ୍ତା ଜାମ୍ କରମୁ। ଆଉ ଏବେ ମୁଇଁ ଯାହା ଶୁଣବାର୍ ଲାଗି ପାଉଛେଁ, ଆମର ନବୀନ ସରକାର ଯିଏ ଅଛନ୍ ତାର ରାଇଟ୍ ହ୍ୟାଣ୍ଡ ସରକାରୀ କଲ୍, ସେ 4 ତାରିଖ ଆଉଛନ୍, ସେଦିନ ବି ଆମେ ଦାବି ପତ୍ର ଦମୁ ଯେ ପାଣ୍ଡିଆନକୁ ଯେ ବଲାଙ୍ଗୀରରେ କିନି କଲ୍ ହଉ ଆଉ ସୂତା ମିଲ୍ ହଉ ବୋଲି।